ଭାଇ, ହଁ ହଁ।
ଏଇଠି ଆବାଜ।
ପାଟି ଚୁପ୍।
ସାଇଲେଣ୍ଟ ହେଇଗଲା। ଏଇ
ପାର ହେଲା ବେଳକୁ ସେପଟ ଛୁଆ କାନ୍ଦୁଥିବ।
କାରଣ ଏଇଟା ତମେ ନିଜେ ଶୁଣିଛ ତମେ।
ଜିଦି ସୁଗେ ଘୁଷୁରୀ ଛିନକାନ ମାରିକି ଦୌଡ଼ିବ ଯେତେ।
ରାଇଟ୍ ଦେଖ, ଗୋଟେ
ଗୋଟେ 21।
କିଏ କାଶ ହେଲା?
ମା ଶୋଇଥିବ ଘର, ମାରିବ କବାଟକୁ ଗୋଟେ ଗୁଇଠା। ଜିଦି ମାରିବ, ଆମେ ଭୟଙ୍କର ଉଠିକି ଘରୁ ଦୌଡ଼ିବା। ସିଏ ଆସିବ ନାଚି ନାଚିକି, ଗୀତ ଗାଇ ଗାଇ। ଏଠିକି ଯେତେବେଳେ ଆସିବ ବହୁତ ଭୟଙ୍କର, ତା ଆତ୍ମାକୁ ଆମେ ନିଜେ ଦେଖିଛୁ। ଆଜିକି ମିନିମମ୍ 35 ବର୍ଷ ପାଖାପାଖି ହେଇଯିବ। ଦିନେ ମୋ ମିସେସ୍ ତାର ହିସାବ କରୁଛି, ତା ପଛର ଠିଆ ହେଇଛି, ପୁରା ପୁରା ଉଭାନ ଠିଆ ହେଇଛି। ଇଏ ଆଉ ଜାଣୁଛି ଯେ ମୋ ସ୍ୱାମୀ ଠିଆ ହେଇଛି। ଆଉ ବୁଲି ପଡ଼ିକି ଅନେଇଲା ବେଳକୁ ଶଳା ଭୂତ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏସ୍ ଏସ୍ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚିଛୁ ଡିଗିରଣିଆ ବିରାଟ ବଡ଼ ଷ୍ଟ୍ରକ୍ଚର ମଶାଣି ଭିତରେ। ମଶାଣିରେ ଦେଖିବା, ଏଇ ଯେଉଁ ମଶାଣିର ରାସ୍ତା ଏପଟେ ଏପଟେ ଅଛି, ଲୋକମାନେ ଯିବା ଆସିବା କରିପାରନ୍ତି ନାହିଁ ବୋଲି ଲୋକମାନଙ୍କ ପାଖରୁ ଶୁଣିଛୁ, ଲୋକମାନେ କହନ୍ତି। ଆଉ ଆମ ଭାଇ ଏଇ ଜଣେ କହିବେ।
ଆମେ ଏ ଜାଗାକୁ ବହୁତ ଭୟ କରେ ଏଠି।
ଲାଗୁଛି ବି, ଲାଗୁଛି ପୁରା ମାନେ ମାନେ ଭୟ।
ଭୟ ଲାଗୁଛି ବି ତାପରେ
ଜାଗା ଉପରେ ଆମେ ଛିଡ଼ା ହେଇଛେ, ଆମେ ଜାଣିପାରୁଛେ ଏ ଜାଗାଟା ପୁରା କେମିତି ଅଛି। ପୁରା ଦେଖିଲା ବେଳକୁ ମାନେ ପୁରା ଟୋଟାଲି ଡର ମାଡୁଛି। ଯଦି ଜଣେ ଏକଲା ଯଦି ଗୋଟେ ରାତିରେ ଲୋକ ଆସିବ ନା, ତ ଆଉ ସେ ଫେରିକି ଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ସିଏ
ସେ କେଇଠି ନା କେଇଠି କିଛି ନା କିଛି ତାର ଘଟିବ। ଆଉ ଏଠି ଆମକୁ ଯାହା ଲାଗୁଛି, ଆଉ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କେମିତି ଏ ଜାଗାଟା ହେଇଛି ଆଉ କେମିତି ଜାଣିପାରିବେ। ସବୁଆଡ଼େ ଟୋଟାଲିଟା ମଶାଣି।
2 kilometre, 3 kilometre.
2 kilometre, 3 kilometre radius ପୁରା ମଶାଣି।
ଟାଇମଟା କେତେ ଟିକେ ଦେଖିଦିଅ ଭାଇ।
ବର୍ତ୍ତମାନ ଟାଇମ୍ 1 1:30 ହେବ।
ଟାଇମ୍ ଆମର 1:20 ପୁରା ରାଇଟ୍ ଦେଖ, ଗୋଟେ
1:20। ତମ ମୋବାଇଲ ଦେଖ ଭାଇ। ତମ ମୋବାଇଲ କେତେଟା ହେଇଛି?
ମୋବାଇଲ କେଡ଼ିକି ଦେଖିବ।
ମୋର 1:21।
ତାଙ୍କର ଗୋଟେ
ସେଇ 1:20, 1:21।
1:20, 1:21।
21।
କିଏ କାଶ ହେଲା?
1:21 ହେଇଛି। ଠିକ୍ ଅଛି, ଯିବା ଏଇ ଜାଗାଟାକୁ ଭଲସେ ବୁଲିକି ଆମେ ଏକ୍ସପ୍ଲୋର କରିବା ପୁରା। ଏବେଠୁ ଆମ ଲାଇଟ୍ ଦେଖେଇ ସାରିଲାଣି। ଠିକ୍ ଅଛି, ଯିବା ଆମେ ଆଗକୁ, କିଛିଟା ଆମ ସମୟ ଏଠି ସ୍ପେଣ୍ଡ କରିବା, ଦେଖିବା କିଛି ଅଛି କି ନାହିଁ।
ଆସନ୍ତୁ।
ଖତରନାକ ଜାଗା।
ଯିବା ପଡ଼ିବ ଟିକେ।
ସେଇଟା ବାଟ ଦେଖୁଛୁ।
ବାଟ ଥିବ ନା, ବାଟ ଏଇପଟେ ଚାଲ, ଏଇପଟେ କଣ୍ଟା।
ଦେଖିକି, କଣ୍ଟା ଫଣ୍ଟା ଅଛି।
କଣ୍ଟା ଅଛି ସେଠି।
ଛୋଟ ଟର୍ଚ ଗୋଟେ ଦିଅ ଆମକୁ।
ଏପଟେ ତ ଏଇଟା ମୋର ଏଇଟା ନୁହେଁ। ନହେଲେ ଏ ବଟା ସେ ପଛରେ।
ବଡ଼ଟା ଦରକାର ନାହିଁ।
ବଡ଼ଟା ମୁଁ ଆଗ ଧରିବି।
ଆଗ ଧର, ଆଗ ଧର। ବାପି, ଆଗକୁ ଯା। ତାକୁ ଯାଇ ଦିଅ, ତାକୁ ଯାଇ ଦିଅ ନା। ବାପି, ଆଗକୁ ଯା। ହୁଁ, ଏଟା ଧର, ଏଟା ଧର।
ସେ ବାଟ ନା ଚାଲିନି।
କିଆଡ଼ି କିଆଡ଼ି ପଶୁଛ?
ବାଟ ସେପଟେ, ସେପଟେ ଚାଲ।
ସେଠୁ ଚାଲ ଯିବ ସେଇ ଉପରକୁ, ଜଣା ପଡୁଛି।
ସେଇଟା ତ ଇଏ ଘରଟା, ସେଇପଟେ ଥିବ, ବିଲ ଦେଇକି।
ହଁ।
ସେଇ ବିଲ ଦେଇକି ଥିବ। ହଉ ଚାଲ, ରୁହନ୍ତୁ, ଚାଲ।
ଦେଖିକି।
ମୋ ପଛକୁ ଆସ, ମୋ ପଛକୁ ଆସ।
ହଁ, ଚାଲ ଲାଗୁଛି।
କଣ୍ଟା ଫଣ୍ଟା।
ବାଟଟା କିଏ?
ଗଛ କତିକି
ବାଡ଼ି ବାଡ଼ି ବାଡ଼ି।
ରୁହ ନା, ଆଗ ପଟେ ଦେଇଯିବ।
କିଏ ବସୁଛ କଣ ତମେ ଏଠି?
ଆପଣମାନେ ଦେଖିଛନ୍ତି ଏଇ ଯେ ବରଗଛ, ଏ ବରଗଛର କିଛି ରହସ୍ୟ ଅଛି। ଆମେ ଛୁଆଟି କତିରୁ ଏଠିକି ଯେତେବେଳେ ଆସେ ବହୁତ ଭୟଙ୍କର ଲାଗେ। କ'ଣ ପାଇଁ ନା ଆମେ ଯେତେବେଳେ ଘୁଷୁରୀ ଆଗରୁ ମୁଣିଥାଉ, ଯେତେବେଳେ ଘୁଷୁରୀ ନେଇକି ଆସେ, ଆମେ ତାକୁ ସାଉଣ୍ଡ କାନ୍ଦିଲା ଆବାଜ ସାଉଣ୍ଡ ଶୁଗେ। ଜିଦି ଶୁଗେ ଘୁଷୁରୀ ଛିନକାନ ମାରିକି ଦୌଡ଼ିବ। ଯେତେ ଆମେ ଚେଷ୍ଟା କରୁଛୁ, ଏ ଗଛ ଏଠି କାନ୍ଦୁଛି କ'ଣ, କିଏ କରୁଛି, ଯେତେ ଚେଷ୍ଟା କରୁଛୁ ଆଜି ପର୍ଯ୍ୟନ୍ତ ଆମେ ତାକୁ ଦେଖିପାରୁନେ କି ଧରିପାରୁନେ। ସେଥିପାଇଁ ଉଠୁଣି ତ ବଣ ଜଙ୍ଗଲ ହେଇଗଲେ ଉଠୁଣି ଭୟ ବି ଲାଗୁଛି ସେ ଗଛ କତିକି ଯାଇକି। ଆଜିକି ମିନିମମ୍ 35 ବର୍ଷ ପାଖାପାଖି ହେଇଯିବ
ତାହେଲେ ସେପଟେ ମଶାଣି ବି ଅଛି।
ଗଛ। ମଶାଣି ଅଛି।
ଗଡ଼ିଆ ଅଛି।
ଗଡ଼ିଆ ଅଛି। ତାପରେ ଦିନର ଆମେ ଏପଟେ ଆସିପାରେନି, କାହିଁକିନା ଦିନର ଆସିବୁ ଛୁଆ କାନ୍ଦିଲା କାନ୍ଦିବେ। ସେକଡ଼ରୁ କିଆ ବୁଦା ପାର ହେଲା ବେଳକୁ ସେପଟ ଛୁଆ କାନ୍ଦୁଥିବ।
କାରଣ ଏଇଟା ତମେ ନିଜେ ଶୁଣିଛ, ତାହେଲେ ଏଇଟା ନିଜେ ଅଙ୍କେ
ନିଜେ ଅଙ୍କେ। ତାପରେ ଆଜି ଯଦି ଆମେ ଆସିଛୁ ଦେଖିବା ନାକି, କିନ୍ତୁ ଆମେ ତ ଯାଇପାରୁନେ, ସେଥିପାଇଁ କ'ଣ କରିବୁ?
ସେଠି ଆମେ ଗଲା ବେଳକୁ ଗର୍ଜନ ଗୋଟେ ଶୁଭୁଛୁ।
ହଁ।
ହଁ?
ଗର୍ଜନ ତ ଏଠି ତ ଗୋଟେ ବଡ଼ ଜୋର ଗର୍ଜନ ଶୁଭୁଛୁ।
ଆଉ ଦ୍ୱିତୀୟତଃ ସେପଟକୁ ଆମେ ଯିବା ପାଇଁ ଚେଷ୍ଟା କରୁଛୁ। ମେନ୍ ହେଲା ତା କାରଣ ହେଇଛି ଯେ ଏଠି ଲୋକ କେହି ଆସନ୍ତି, ଭାଇ ତ କହିଲେ କେହି ଆସନ୍ତିନି ସେଠି।
ଆସନ୍ତିନି।
ପୁରା ଏତେ ଜଙ୍ଗଲ ହେଇଯାଇଛି ସେଠି, ଆମେ ଚାହୁଁଛୁ ଆମେ ଯିବା ପାଇଁ, କିନ୍ତୁ ଆମେ ଯାଇପାରୁନୁ।
ସେପଟକୁ କେହି ଆସନ୍ତିନି।
ଏତେ ଜଙ୍ଗଲ ହେଇଛି, ତାଙ୍କୁ ଆମକୁ ବି ଭୟ ଲାଗୁଛି ସେ ଜାଗାକୁ। ଏଇ ଯେ କଥା ଭାଇ କହିଲେ, ଆମକୁ ବି ନିଜକୁ ବି ଡର ଲାଗୁଛି ସେ ଜାଗାକୁ ଯିବା ପାଇଁ। ତ ଦେଖିକି ଗଛଟା ଆପଣ ଦେଖିପାରୁଥିବେ, କ୍ୟାମେରା ଟିକେ ପକେଇବେ ସେଠି ଦେଖିପାରୁଥିବେ।
ଲାଇଟଟା ଟିକେ ମାରନା, ଫ୍ଲାସ୍।
ଗଛଟାକୁ ଦେଖିପାରୁଥିବେ ମାନେ କେତେ ବଡ଼ ଭୟଙ୍କର।
ଆଉ ସେଇ ଯୋଉ ସେଇ ଯୋଉ ଇଏଟା ଟିକିରାଟା ନା କିସଟା ଅଛି, ତା ବିଷୟରେ କିଛି ଗୋଟେ କହୁଥିଲ।
ଟିକିରା।
ହଁ।
ସେ ଗଛ ପତ୍ର ଅଛି।
ହୁଁ ହୁଁ
ହଁ।
ମୋ କକା ଯେତେବେଳେ ଫାଶୀ ଦେଇକି ମରିଥିଲା, ତା ଆତ୍ମାକୁ ଆମେ ନିଜେ ଦେଖିଛୁ ନା କେରକ ନା, ଯେତେବେଳେ ଆମେ ଖାଇକି ଶୋଇଯିବୁ, ସିଏ ଆସିବ ନାଚି ନାଚିକି ଗୀତ ଗାଇ ଗାଇ। ଆମେ ଦେଖିବୁ ଯେ ଝରକା ଖୋଲି କିଏ ଗୋଟେ ଗୀତ ଗାଇ ଗାଇ ନାଚିକି ଯାଉଛି, କିଛି ଜଣାପଡ଼ିବନି। ଆଇବ ସିଧା ତା ମା ଶୋଇଥିବ ଘର, ମାରିବ କବାଟକୁ ଗୋଟେ ଗୁଇଠା ଜିଦି ମାରିବ। ଆମେ ଭୟଙ୍କର ଉଠିକି ଘରୁ ଦୌଡ଼ିବା, କି ସୁବିଧା ଘରୁ କିଏ ମାଇଲା ଧୋକା ବାହାରି ଗଲାବେଳକୁ ଇଏ ଗୁଦୁ ଗୁଦୁ ମାରିକି ଦୌଡ଼ିବ। ଦୌଡ଼ିଲା ବେଳକୁ ଆମେ ତା ପଛେ ପଛେ ଯିବ ଦୌଡ଼ିବୁ। ଦୌଡ଼ିଲା ବେଳକୁ କିଛି ଦେଖିଦେବେନି। ଦିନେ ମୋ ମିସେସ୍ ତାର ପିସାବ କରୁଛି, ତା ପଛର ଠିଆ ହେଇଛି, ପୁରା ପୁରା ଉଭାନ ଠିଆ ହେଇଛି। ଇଏ ଆଉ ଜାଣିଛି ଯେ ମୋ ସ୍ୱାମୀ ଠିଆ ହେଇଛି, ଆଉ ବୁଲି ପଡ଼ିକି ଅନେଇଲା ବେଳକୁ ଶଳା ଭୂତ। ଇଏ ଭୂତ ଦେଖିଲା
କେତେ ବୟସ ହବ ସେତେବେଳେ ତମ କକା ଯୋଉ ମଲେ, କେତେ ବୟସ ହବ?
ତା ବୟସ 30 ପାଖାପାଖି ହବ।
ଦେଖାଯାଉନି।
ଦେଖେଇଲାନି ଏଇ ବାଡ଼ିଟା ଶଳା ଦେଖିବି ଏଇଟା। ଏଇ ଜାଗାଟା ମୁଁ ଦେଖିବି।
ରଖିଦେବା, ହେଇଗଲାଣି।
ଭାଇ, ହଁ ହଁ।
ଏଇଠି ଆବାଜ, ଗୋଟେ ଛୁଆ ଆବାଜ, ଛୁଆ ଆବାଜ।
କଣ କାନ୍ଦୁଛି? ଛୁଆ ଆବାଜ।
ପାଟି ଚୁପ୍ ଚୁପ୍।
ପାଟି ଚୁପ୍।
ସାଇଲେଣ୍ଟ ହେଇଗଲା। ଏଇ
ଏ ଭାଇ, ଆସ, ପଳେଇ ଆସ,
ପଳେଇ ଆସ, ପଳେଇ ଆସ, ତାପରେ ପଳେଇ ଆସ, ପଳେଇ ଆସ।
ପଳେଇ ଆସ, ପଳେଇ ଆସ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ହଁ।
ବାପରେ, ଭୟଙ୍କର ଭୟଙ୍କର କାନ୍ଦଣା।
ସେ କାନ୍ଦଣାଟା କିସ କାନ୍ଦଣା ଏଟା?
କିରେ, ଛୁଆ ଗୋଟେ କାନ୍ଦୁଛି।
ତମେ ଶୁଣି ପାରିଲନି କି?
ଛୁଆ କାନ୍ଦଣା ଯେ।
ହଁ।
ସେ ଛୁଆଟା କିସ?
ଝିଅ କାନ୍ଦଣା ଶୁଭିଲା ମତେ ତ।
ଝିଅ ଛୁଆ କାନ୍ଦିଲା ଲାଗିଲା ଯେ, କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି।
ସେ ଗଛ ମୂଳର।
ଗଛ ମୂଳରୁ ପୁରା ଲାଗିଲା। ଷ୍ଟାର୍ଟିଂରୁ ଯେତେବେଳେ ଚାଲିଗଲେ, ଆବାଜଟା ଶୁଣାଲା, ତମେ ମତେ କହିଲେ ରହ ରୁହ ରୁହ, ମୁଁ ପ୍ରଥମେ ଶୁଣିଲି।
ଫାଷ୍ଟ
ମୁଁ ରୁହ ରୁହ ମାନେ ମୁଁ କିସ କହୁଛୁ, କିସ ଗୋଟେ ଆବାଜ ଆସୁଛି। ସେ ସେ ଆବାଜଟାକୁ ପାଇଁ ରୁହ, ରୁହ, ରୁହ।
ମୁଁ ଶୁଣିନି, ମୁଁ ଆବାଜ ଶୁଣିନି। ତମେ କହିଲା ଶୁଣିଲ। ମୁଁ ଧ୍ୟାନ ମୋର ଟୋଟାଲି ସେଠି ନାହିଁ। ସେକେଣ୍ଡ ଟାଇମ୍ ଶୁଣିଲା, ମୋତେ ପୁରା ଟୋଟାଲି ଡର, ମୁଁ ତାହେଲେ ଦୌଡ଼ିଲି।
ଆରେ, ମୁଁ ଯେତେବେଳେ ଶୁଣିନି ଛୁଆ କାନ୍ଦୁ,
ଏତେ ଦୂର ସେ ଜାଗାରେ ହବ ଆଉ ସେ
ମୁଁ ବି ଦୌଡ଼ିଛି, ଟର୍ଚ ଫିଙ୍ଗି ଦେଇକି ଦୌଡ଼ିଛି। ଏ ଭୟଙ୍କର ଭୂତଟା।
ନା, ନା। ଏରକୋ ଏତେ ହେଇନଥିଲା।
ଏରକ ସିନ୍ ଆମେ କେବେ କେହି ଦେଖିନେ।
ସିନ୍ ହେଇନଥିଲା ପୁରା ଟୋଟାଲି।
ନା ନା।
ମୋ ଝାଳ
ଏଟା ହଉଛି ମାନେ ହାଏଷ୍ଟ ମଶାଣି।
ହାଏଷ୍ଟ ମଶାଣି।
ହେ ପ୍ରଭୁ।
ଯେଟା କହୁଥିଲେ।
ଡିଗିରଣିଆ ମଶାଣି ଯୋଉ କୁହନ୍ତି, ହାଏଷ୍ଟ ମଶାଣି ଏଠି।
ମଶାଣି। ହେ ପ୍ରଭୁ, ଆଜି କଣ ଦେଖିଲେ?
ଏଇଠି ଏଇଟା ଗୋଟେ ମଶାଣି ନା, ସେକୁଡୁ ଗୋଟେ ମଶାଣି।
ଲଗାତାର ତାପରେ ତାପରେ।
ତାପରେ ଏଇଟା ଟୋଟାଲଟା।
ଟୋଟାଲଟା ଏଟା ପୁରା ଚାରି କୋଡ଼ିଆ।
ଏଟା 3 କିଲୋମିଟର। 3 କିଲୋମିଟର ଭିତରେ, 4 କିଲୋମିଟର ଭିତରେ ହବ।
4 କିଲୋମିଟର କି 5 କିଲୋମିଟର ବାଟ।
ପୁରା ଦେଖାଯାଉଛି, କିନ୍ତୁ ୟାରକ ସାଉଣ୍ଡ ଶୁଣି ନଥିଲି ମୁଁ ଟୋଟାଲି।
ଭୟଙ୍କର ପ୍ରଭୁ।
ହଁ।
ମାନେ ଆଜି ପର୍ଯ୍ୟନ୍ତ ଜୀବନରେ ଏରକ ଆମେ ଦେଖିନେ।
ମୁଁ ତ ଟୋଟାଲି ଶୁଣି, ଏତେ ଦିନ ଯାଏ ଆମେ ଭାଇ ଗଲେଣି, ବ୍ଲଗ ବନଉଛେ, ଏରକ ଆବାଜ କେବେ ଶୁଣିଛ?
ଭାଇ, ଆମେ
ଏଇ ଯୋଉ ଡର ମାଡ଼ିଲା, ତମେ ଯେତେବେଳେ ଉପରକୁ ଉଠିଲ ନା, ମୁଁ କହୁଛି ରୁହ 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 ରୁହ, ମୁଁ ସେତେବେଳେ କହୁଛି ରୁହ, କାହିଁକି କହନି ସେଇ ଆବାଜଟା ଆସିଲା ଛୁଆର।
ଆରେ। ପ୍ରଭୁ।
ତମେ ଆଗର ଥିଲ ବୋଲି ଆବାଜଟା ଶୁଣ, ଆମେ ଶୁଣିଥିଲା, ମୁଁ ତ ଶୁଣି ନାହିଁ।
ତମେ ତ କେତେ ପେଲିକି ଚାଲିଛ ମତେ ଧରିକି, ଯେ ମତେ ଯେ ପେଲିକି ନଉଛ।
ଆରେ।
ମୁଁ ଟିକେ ରହିଛ, ଟିକେ
ଆରେ, ସେ ଗଛ ମୂଳର ଦେଖିଛ ନା?
ହଁ।
ଛୁଆ କାନ୍ଦିଲା ରକ ଶୁଭିଲା। ଭାଇ, ମୁଁ ତ ଦୌଡ଼ିଛି ଛାଡ଼ିକି।
ମୁଁ ତ ଟୋଟାଲି ମୁଁ ତ ଶୁଣି ନାହିଁ। ଯେତେବେଳେ କହିଲେ, ମୁଁ ସେତେବେଳକୁ ଆଗ ଶୁଣିଲି।
ଧାଇଁଛୁ ଆମେ ଯେତେବେଳେ।
ମୁଁ ଭାବୁଛି ଦୌଡ଼ିବି ନା ଦୌଡ଼ିବିନି, ଦୌଡ଼ିବି ନା ଦୌଡ଼ିବି, ମୁଁ ଖାଲି ଭାବୁଛି। ଲାଷ୍ଟ ତମ ଭାଇ କହୁଛି ଟିକେ ରୁହ ଶୁଣ, ମୁଁ ତ ଫାଷ୍ଟ ଟିକେ ଖାଲି ଶୁଣିଲି, ତାପରେ ଶୁଣିଲାକୁ ଭାଇ ମୁଁ ତ ଦୌଡ଼ିଲି ଏକାଥରେ।
ଟିକେ ଟିକେ sound- ଟିକେ ଟିକେ ସାଉଣ୍ଡ ହେଲା। ତାପରେ ଦେଖ ନା କେରକ ଭୟଙ୍କର sound। ଜୀବନର ଏବେ ଆମେ କେରକ ଏଭଳିଆ ଦୃଶ୍ୟ ଦେଖିନେ ଆମେ।
ଆଜି ଫାଷ୍ଟ ଏଇ ଡିଗିରଣିଆର କୁହନ୍ତି ଲୋକ।
ଭାଇ,
ଆଜି ଫାଷ୍ଟ ହିଁ ଆମେ ଦେଖିଲେ ଡିଗିରଣିଆର ଦୃଶ୍ୟ।
ମୁଁ ତ ଭାବୁଥିଲି ଏଠି କିଛି ନଥିବ।
ଏଇଟା 5 କିଲୋମିଟର ଦୂରତା ଯେ
ମୁଁ ଟୋଟାଲି ଇଏର ମୁଁ ଟୋଟାଲି ଏଠି ଖାଲି କୁହନ୍ତି, ମୁଁ ଖାଲି ଭାବୁଥିଲି ହଁ ଏଇଟା ଗୋଟେ ଜାଗା ହେଇଥିବ, ଛୋଟିଆ ଜାଗା କିଛି ଗୋଟେ ହେଇଥିବ।
ଲୋକ
ଦେଖିଲାକୁ ଏଠି ଦେଖିଲାକୁ ବାପରେ।
ଠାକୁରକୁ ଡାକୁଛେ।
3-4 କିଲୋମିଟର ନା ମଶାଣିଟା?
ଏକ ଦୃଶ୍ୟ ଆମେ କେବେ
ମୁଁ ତ ଭାବୁଛି ଖାଲି କହୁଛନ୍ତି 3-4 କିଲୋମିଟର, ଏଠି କିଛି ନାହିଁ। ମୁଁ ସେଇ ଛୁଆ ବୋଧେ ଆଗରୁ ମରିଛନ୍ତି କି ପୋତା ପୋତି ସେଠି କରିଛନ୍ତି।
ଛୁଆ ପାଖରେ
ଆଉ ଜାଗାଟା ବି ପୁରା ଦେଖ ନିଛାଟିଆ ଲାଗୁଛି। ଆମେ ସିନା ଭାବୁଛେ ଜାଗାଟା ନିଛାଟିଆ ପୁରା ଲାଗୁଛି।
ଦିନରେ ବି ଆସି ହବନି ଏରକ ବଣ ମାନେ ଏରକ ଇଏ ଡିଗିରଣିଆ ବୋଲି ଆଗରୁ ସଫାସୁତୁରା ଥିଲା, ପୁଣି ବନ ଜଙ୍ଗଲ ଭଳିଆ ଏରକ ଦେଖାଯାଉଛି।
ବର୍ଷା ଦିନଟା ବି ନା।
ବର୍ଷା ଦିନ।
ବର୍ଷା ଦିନ ପୁରା ଜଙ୍ଗଲ ପୁରା ହେଇଛି।
ଆମେ ଦେଖିକି ଭାଇ ଆଶ୍ଚର୍ଯ୍ୟ। କଣ ରୁମ ବାଳ ଦେଖ ଉଠିକୁ ଫୁଲି ହଉଛି କେରକ।
ମୋର ତ ଏବେ
ଆଉ ଗୋଟେ କୁକୁର ଆଇଲାଣି।
ଆରେ ବି ରୁମ ବାଳ।
ତମେ ଏରକ କେବେ ଦେଖିଥିଲ ନା ତମ ଜୀବନ କାଳ ଭିତରେ?
ଏଇଟା ଫାଷ୍ଟ ଦେଖିଲେ। ଆଉ ଆମେ ଯାଇଛେ ଅନ୍ୟ ଆଡ଼େ ବି ଦେଖିଛେ, କେମିତି ଖଡ଼ଖାଡ଼ ଆବାଜ, ଏରକ କାନ୍ଦିବା ଆବାଜ କେବେ ପାଇନେ।
ମାନେ
ଠିକ କଥା।
ଆବାଜ କେବେ ପାଇନେ।
ସେଇ ଛୁଆଟା ପୋତା ହେଇଛି ବୋଧେ।
ଏଇଟା କୁହନ୍ତି ଗାଁ ଲୋକ କୁହନ୍ତି, ଡିଗିରଣିଆର ଗାଁ ଲୋକ କୁହନ୍ତି।
ସେ ହାବଡ଼
ଆମେ ସନ୍ଧ୍ୟା ହେଲେ ଆମେ ଡିଗିରଣିଆ ଯାଇପାରେନି।
ଏଇ ଯେ ସ୍ତ୍ରୀ ଲୋକ ନା ନା ଠିକ ଷ୍ଟାର୍ଟିଂରେ ଯେ କହୁନ ନା ସ୍ତ୍ରୀ ଲୋକ ଏକା ଯେ କାନ୍ଦା କଟା କରନ୍ତି ଛୁଆ ଇଏ, ତାହେଲେ ସେମାନେ ଠିକ ଶୁଣିଛନ୍ତି।
କାନ୍ଦା କଟା
ସେ ଠିକ ସେ ଆବାଜଟା ଆମେ ଯେରକ ଆବାଜଟା ଶୁଣିଲେ ସେ ଠିକ
ସେ ଶୁଣିବାର ବହୁତ କିଛି ରହସ୍ୟ ଅଛି।
ମୁଁ ତ ପ୍ରଥମରୁ ମୁଁ ଭାବିନି ଏଠି ଗୋଟେ କେଇଟି ନେଇ ଆସିଲେ।
ଆମେ ତ ଗୋଟେ ପଟ ହିଁ ରହସ୍ୟ
ଆରେ ମୁଁ ଭାବିନି କେଇଟି ଗୋଟେ ନେଇ ଆସିଲେ। ମୁଁ କହିଲି କି
ବଣ ଅତିରିକ୍ତ ବଣ ଜଙ୍ଗଲ ଏରିଆ।
ସେଥିପାଇଁ
ଅତିରିକ୍ତ ବଣ ଜଙ୍ଗଲ, ତା ଭିତରୁ ଯାଇକି
ଆମକୁ ବି ଭାଇମାନଙ୍କୁ
ଏବେ ଆମେ ବାହାରିବା। ରାତି 2ଟା, 2:30, 3ଟା ପାଖାପାଖି ବାଜିଲାଣି।
ନମସ୍କାର।
ଆଉ ଆମେ ରହିବା ପାଇଁ ଜାଗାରେ ପେସେନ୍ସ ନାହିଁ, ବହୁତ ଟାୟାର୍ଡ ବି ଅଛୁ। ଆଉ ସେ ଜିନିଷ ଦେଖିଲା ପରେ ଆମ ଆଉ ସେ ସବୁ ଶକ୍ତି ନାହିଁ ଯେ ଆମେ ଆଉଥରେ ଯାଇକି ଆପଣଙ୍କୁ ଏ ଜିନିଷ ଦେଖିବୁ ବୋଲି। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କରିବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ରହିଲୁ ଆଜ୍ଞା।
କମେଣ୍ଟ କରିବେ। ଆମେ ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲୁ, କୋଉ କୋଉ ଜାଗାକୁ ଯିବୁ।
କମେଣ୍ଟ କରନ୍ତୁ, ନୂଆ ନୂଆ ଜାଗା ବିଷୟରେ କମେଣ୍ଟ କରନ୍ତୁ, ଆମେ ନୂଆ ନୂଆ ଜାଗାକୁ ଯିବୁ। ଯେମିତି ଆଜି ଗୋଟେ ଭାଇ କହିଥିଲେ, ଭାଇଙ୍କ ସହିତ ଆଜି ଗୋଟେ ଆସିଥିଲେ, ଆଜି ଆସିବାର ଆମେ ଜାଗାଟା ପୁରା ଜାଣିପାରିଲେ ପୁରା।
ଆପଣଙ୍କ ସହରରେ ଯଦି ଅଞ୍ଚଳରେ କୌଣସି ଭୂତ ଫୂତ ବାତ ବାହାରୁଛନ୍ତି,